ପୂର୍ବରୁ ଆମେ ବ୍ୟାକରଣ ବିଭାଗର ପୁରୁଷ, ବଚନ, ଲିଙ୍ଗ ସମ୍ବନ୍ଧରେ ତଥ୍ୟ ପାଇଥିଲେ। ଆଜି ଆମେ ପଦ ପରିଚୟ ସମ୍ବନ୍ଧରେ କିଛି ଜାଣିବା। ନମସ୍କାର, ମୁଁ ମାନସ ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପଦ ପରିଚୟ ଯେମିତି ଇଂଲିଶ ଭାଷାରେ ଆମେ ସେମିତି ବ୍ୟବହାର କରୁଛନ୍ତି, ହିନ୍ଦୀ ଭାଷାରେ ବ୍ୟବହାର କରୁଛନ୍ତି ଏବଂ ପ୍ରତ୍ୟେକ ଭାଷା ସାହିତ୍ୟରେ ବ୍ୟାକରଣ ବିଭାଗରେ ବିଭିନ୍ନ ପ୍ରକାର ପଦ ପରିଚୟର ବ୍ୟବହାର ରହି ଆସୁଅଛି। ତେବେ ଏହି ଯେଉଁ ପଦ ପରିଚୟ ଜାଣିବା ପାଇଁ ଆମେ ପ୍ରଥମେ ପଦ କାହାକୁ କୁହାଯାଏ ସେ ସମ୍ବନ୍ଧରେ ବୁଝିବାକୁ ପଡ଼ିବ। ଯେ ଝିଅମାନେ ପୁଅ ପିଲାମାନଙ୍କ ଭଳି ସକ୍ଷମ। ଏଠି ବାକ୍ୟଟିର, ଏଇ ପୂର୍ଣ୍ଣ ବାକ୍ୟଟିର ଝିଅମାନେ ପୁଅ ପିଲାମାନଙ୍କ ଭଳି ସକ୍ଷମ, ଅନେକ ଗୁଡ଼ିଏ ସାର୍ଥକ ଶବ୍ଦକୁ ନେଇ ଏଇ ବାକ୍ୟଟି ଗଠନ କରାଯାଇଛି। ଯେ ଝିଅ ସହିତ ମାନେ ଯୋଗ ହେଲା ପରେ ଝିଅମାନେ, ପୁଅ ଗୋଟିଏ ପିଲା ସହିତ ମାନଙ୍କ ଯୋଗ ହୋଇଛି ପିଲାମାନଙ୍କ, ସକ୍ଷମ, ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ଥିଲାବେଳେ ଝିଅ ସହିତ ମାନେ ଯେଉଁ ଯୋଗ ହେଇଛି ଏହା ଏକ ଶବ୍ଦ, ଆଉ ପିଲା ସହିତ ମାନଙ୍କ ଏକ ମଧ୍ୟ ଶବ୍ଦ। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଶବ୍ଦ ଆମେ ଦେଖିଲେ, ଗୋଟିଏ ସିଧାସିଧି ବ୍ୟବହାର ହେଇପାରୁଛି, ଆଉ ଗୋଟିଏ କିଛି ଶବ୍ଦର ଯୋଗ ହେଇସାରିବା ପରେ ବ୍ୟବହାର ହେଉଛି। ତେବେ ଏଇ ଯେଉଁ ଦୁଇ ପ୍ରକାର ଶବ୍ଦ ବାକ୍ୟରେ ରହେ, କିଛି ଲାଗିଥିବା ଶବ୍ଦ ହଉ, କିଛି ଲାଗିନଥିବା ଶବ୍ଦ, ଯେଉଁଟା କିଛି ଲାଗିନଥାଏ ତାକୁ ନିରୁତା ଶବ୍ଦ କୁହାଯାଏ। ସୁତରାଂ କିଛି ଲାଗୁଥାଉ ବା ଲାଗିନଥାଉ, ଶବ୍ଦ ବାକ୍ୟର ଅଂଶ ହେଇଗଲେ ତାହାକୁ ଆମେ ପଦ କହିଦେବା। ତ ଯେତେବେଳେ ଶବ୍ଦ ବାକ୍ୟର ଅଂଶ ହେଇଯିବ, ସେତେବେଳେ ତାହାକୁ ଆମେ ପଦ କହିବା। ଯଦି ଡେଫିନେସନ୍ ଆଡ଼ିକି ଯିବା, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ଆମେ ପଦ ବୋଲିକି କହିବା। ଏଇ ଯେଉଁ ପଦ, ଏହି ପଦ ମନେ ରଖିବା ଏକ ବାକ୍ୟ ବା ଦୁଇଟି ବାକ୍ୟ, କୌଣସି ବାକ୍ୟ ନା ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ ପ୍ରାତିପଦିକ ବୋଲିକି କୁହାଯାଏ। ପ୍ରାତିପଦିକ ତାହେଲେ କ'ଣ ହେଲା ନା ବ୍ୟବହାର ହେଉଛି ବାକ୍ୟରେ ଯେଉଁ ମୂଳ ଶବ୍ଦ ତା ଦେହରେ କିଛି ଲାଗିନଥାଏ। ତେବେ ଏଇ ଯେଉଁ ଉଦାହରଣଟିକୁ ଆମେ ଦେଖିଲେ, ସେ ଉଦାହରଣରେ କ'ଣ କ'ଣ ସବୁ ପ୍ରାତିପଦିକ ରହିଥିଲା? ଯେ ପୁଅ, ସକ୍ଷମ ନୁହଁ କି? ଏବଂ ବାକ୍ୟରେ କ୍ରିୟା ଅଂଶଟିର କିଛି ମୂଳ ରୂପ ରହେ, ତାକୁ ଧାତୁ ବୋଲିକି ମଧ୍ୟ କୁହାଯାଏ। ତା ଦ୍ୱାରା ଯୋଗ ହୋଇକି କ'ଣ କ'ଣ ହୋଇଥାଏ ଯେ ସେନୁ ଆମକୁ କ୍ରିୟାମୂଳକକୁ ଧାତୁ କହିବା ଏବଂ ଶବ୍ଦ ଭିତ୍ତିକକୁ ପ୍ରାତିପଦିକ ବୋଲିକି କହିବା। ଏଇ ଯେଉଁ ପଦର ପ୍ରକାର ଭେଦ, ଯେ ପ୍ରତ୍ୟେକ ଭାଷାରେ ଯେମିତି ରହିଛି ବିଭାଗୀକରଣ, ସେଇଭଳି ଭାବରେ ଓଡ଼ିଆ ଭାଷାରେ ବାକ୍ୟରେ ଯେତେ ଯେତେ ପଦ ସବୁ ବ୍ୟବହାର କରାଯାଇଥାଏ ତାହାକୁ 5 ଗୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ତେବେ 1 ନମ୍ବର ବିଶେଷ୍ୟ ପଦ ସମ୍ବନ୍ଧରେ ଜାଣିବା, ଦୃଷ୍ଟାନ୍ତ ନେବା। ଗଙ୍ଗା ନଦୀ ପଠାରେ ଥିବା ଗଛ ଗୁଡ଼ିକୁ ନ କାଟି ଦୟା କର। ଏଇ ବିଶେଷ୍ୟ ପଦକୁ ଜାଣିବାକୁ ହେଲେ ଗୋଟିଏ ବାକ୍ୟ ମୁଁ କରିଛି, ସେ ବାକ୍ୟଟିକୁ ଟିକେ ଲକ୍ଷ୍ୟ କର ଯେ ଗଙ୍ଗା ନଦୀ ପଠାରେ ଥିବା ଗଛ ଗୁଡ଼ିକୁ ନ କାଟି ଦୟା କର। ଗଙ୍ଗା ନଦୀ ପଠାରେ ଗଛ କାଟି ଦୟା କର। ଏଇଭଳି ଯେଉଁ ବିଭିନ୍ନ ପ୍ରକାର ଶବ୍ଦ ତଳେ ଗାର ଦେବା, ଗାର ଦେଇ ଦେଖିବା, ଏଇ ଯେଉଁ ଶବ୍ଦ ଗୁଡ଼ିକ ବା ପଦ ଗୁଡ଼ିକୁ ସ୍ୱାତନ୍ତ୍ର ଭେଦ ବିଚାର କରିବା ପାଇଁ ଆମେ ଭିତରକୁ ପଶିବା। ଯେ ଗଙ୍ଗା ନଦୀ କ'ଣ ହେଉଛି? ଗଙ୍ଗା ନଦୀ ଏକ ନଦୀର ନାମ, ନିର୍ଦ୍ଦିଷ୍ଟ ନଦୀର ନାମ। ପଠା ଏକ ବସ୍ତୁର ନାମ। ଗଛ ଗୁଡ଼ିକ, ଗଛ ହେଉଛି କ'ଣ ଯେ ଦୁଇଟି ବର୍ଗ ବା ଜାତି। ଗଛ କହିଲେ ଅନେକ ଗୁଡ଼ିଏ ଗଛକୁ ଆମେ ବୁଝିବା। କାଟିବା, କାଟିବା କଥା ଆସିଲେ ଏଇଟା ଗୋଟେ କ୍ରିୟା ନୁହେଁ କି? ଦୟା କରିବା ଇଏ ଗୋଟେ ବୁଝିଲେ ଅବସ୍ଥା କଥା ବା ଗୁଣ କଥାକୁ ମଧ୍ୟ ଆମେ ବୁଝିପାରିବା। ତେଣୁ ଏଇ ଯେଉଁ ଗଙ୍ଗା ନଦୀ ପଠା ଗଛ ଗୁଡ଼ିକ କାଟି ଦୟା କରିବା, ଏସବୁ ଜିନିଷ, ଏଇସବୁ ପଦକୁ ନେଇ ସୁନ୍ଦର ବାକ୍ୟ ଟିକେ ଯଦି ଆମେ ଗଠନ କରିବା, ତାହେଲେ ଆମେ ଜାଣିପାରିବା ଏହି ପଦ ଗୁଡ଼ିକର ବିଭାଗୀକରଣ ସବୁ କ'ଣ କ'ଣ। ଭାଷାରେ ବ୍ୟବହାର କରାଯାଉଥିବା ନାମକୁ ସଂଜ୍ଞା ବୋଲିକି ଆମେ କହିଲେ। ସଂଜ୍ଞା ଗୁଡ଼ିକ ବା ଏଇ ଯେଉଁ ନାମ ଗୁଡ଼ିକ ସଜୀବ ନିର୍ଜୀବର ଜାତି, ଗୁଣ, ଅବସ୍ଥା ଇତ୍ୟାଦି କାର୍ଯ୍ୟକୁ ମଧ୍ୟ ଚିହ୍ନେଇ ଦିଏ। ତେଣୁ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୁଏ, ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦର ଡେଫିନେସନ୍ ହେଲା ଏଇଆ ପିଲେ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ମଧ୍ୟରୁ ଯେଉଁ ପଦ ସଂଜ୍ଞାର ସଂକେତ ହେବ, ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ, ତାହାକୁ ବିଶେଷ୍ୟ ପଦ କହିବା। ଏହି ବିଶେଷ୍ୟ ପଦ ପୁଣି ବିଭିନ୍ନ ବିଭାଗରେ ବିଭାଜିତ ହୋଇଛି। ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା, କ୍ରିୟା ଏସବୁ ନେଇକି ପାଞ୍ଚ ଭାଗରେ ବିଶେଷ୍ୟ ପଦକୁ ବିଭାଜିତ କରାଯାଇଛି। ଏକ ନମ୍ବରରେ ଯଦି ଦେଖିବା, ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏ ପାଞ୍ଚ ପ୍ରକାରକୁ ଗୋଟାକ ପରେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କଥା କହିବା। ମହାଭାରତ ଓ ରାମାୟଣ ମହାନ ଗ୍ରନ୍ଥ। ରାମ ପରି ହରି ଭଲ ଖେଳେ। ଏଠି ମହାଭାରତ ଓ ରାମାୟଣ ମହାନ ଗ୍ରନ୍ଥ, ଅନେକ ଗୁଡ଼ିଏ ମହାନ ଗ୍ରନ୍ଥ ଯେଉଁ ରହିଛି, ସେମାନଙ୍କ ଭିତରୁ ମହାଭାରତ ଗୋଟିଏ ଆଉ ରାମାୟଣ ଗୋଟିଏ। ଏ ଦୁଇଟି ହେଉଛି କ'ଣ? ନାମ। ରାମ ପରି ହରି ଭଲ ଖେଳେ, ରାମ ଆଉ ହରି ଏ ଉଭୟ ନାମବାଚକ ପଦ। ଏଇ ଦୁଇଟି ଉଦାହରଣରୁ ଯେଉଁ ମହାଭାରତ, ରାମାୟଣ, ରାମ ଆଉ ହରି, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ସଂଜ୍ଞା ବା ନାମ। ଅସଂଖ୍ୟ ପୁସ୍ତକ ଭିତରୁ ଏଇ ଗ୍ରନ୍ଥ ଦୁଇଟାର ନାଁ ଜାଣିଲେ। ସେଭଳି ଅନେକ ଗୁଡ଼ିଏ ନାମ ଭିତରୁ ରାମ ବା ହରି ଇଏ ବି ମଧ୍ୟ ଦୁଇଟି ନାମ। ଅର୍ଥାତ୍ ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର, ଅନେକ ଗୁଡ଼ିଏ ଭିତରୁ ଆମେ ଯଦି ଜଣକର ସଂଜ୍ଞା ବା ନାମକୁ ବାଛିବା, ତାହେଲେ ତାକୁ ନାମବାଚକ ବିଶେଷ୍ୟ ବୋଲିକି କହିବା। ମହାନ ଗ୍ରନ୍ଥ କହିଲେ ଅନେକ ଗୁଡ଼ିଏ ଅଛି, ତେଣୁ ଗୋଟିଏ ଟାଣି ଆଣିଲେ, ଆମେ ମହାଭାରତ କଥା କହିଲେ ବା ରାମାୟଣ କଥା କହିଲେ, ତାହେଲେ ସେଇଠି ହେଇଯିବ କ'ଣ? ନାମବାଚକ ବିଶେଷ୍ୟ ହେଲା। ଏହା ସହିତ ମଧ୍ୟ ଆଦର ଅର୍ଥରେ, ଅନାଦର ଅର୍ଥରେ ଏ ବିଶେଷ୍ୟକୁ ପୁଣି ଟି, ଟାଏ, ଗୁଡ଼ିଏ, ଗୁଡ଼ାକ ଏମିତି ଅନେକ ଶବ୍ଦ ଲଗେଇକି ଆମେ ପରିବର୍ତ୍ତନ କରିପାରିବା, ଆଦର ଅର୍ଥରେ, ଅନାଦର ଅର୍ଥରେ। ତାପରେ ଆସିଲା ପିଲେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା? ଦ୍ୱିତୀୟ କ୍ୟାଟେଗୋରୀ ଉଦାହରଣ ନେବା ନା କ'ଣ କହୁଛ? ଶିକ୍ଷକ ବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ାନ୍ତି। ଜଙ୍ଗଲ କାଟିଦେବାରୁ ପଶୁପକ୍ଷୀମାନେ ମରିଯାଉଛନ୍ତି। ଏହି ବାକ୍ୟ ଦୁଇଟିକୁ ଲକ୍ଷ୍ୟ କର ପିଲେ, ଯେ ଶିକ୍ଷକ ତାପରେ ପିଲାମାନଙ୍କୁ ପଢ଼ାନ୍ତି, ଜଙ୍ଗଲ କାଟିଦେବାରୁ ପଶୁ ପକ୍ଷୀମାନେ ମରିଯାଉଛନ୍ତି। ଏଠି ଶିକ୍ଷକ କହିଲେ କ'ଣ ବୁଝୁଛ ପିଲେ? ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତି ସମୂହର ନାମ। ଏଠି ଶିକ୍ଷକ କହିଲେ ତମ ଶିକ୍ଷକ, ଜଣେ ଶିକ୍ଷକର ନାଁ ନୁହଁ। ଏ ଶିକ୍ଷକ ବୃତ୍ତି ଯେତେ କରୁଛନ୍ତି, ସମସ୍ତଙ୍କୁ ଶିକ୍ଷକ ଜାତି ଭିତରେ ବୁଝାଯାଉଛି। ପିଲା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କର ସମୂହକୁ ବୁଝେଇଲା। ତୃତୀୟ ଶ୍ରେଣୀର ସମସ୍ତ ପିଲା ହଉ, ପଞ୍ଚମ ଶ୍ରେଣୀର ସମସ୍ତ ପିଲା ହଉ ବା 5ରୁ 15 ବର୍ଷର ସମସ୍ତ ପିଲା ହଉ। ସେହିପରି ଜଙ୍ଗଲ, ପଶୁ, ପକ୍ଷୀ ଇଏ ସବୁ ଗୋଟିଏ ଗୋଟିଏ କ'ଣ, କାହାକୁ ନିର୍ଦ୍ଦିଷ୍ଟ ନ ବୁଝେଇ ଏକ ସାମଗ୍ରିକ ଭାବ ବା ସାମଗ୍ରିକ ଚିନ୍ତାଧାରା କଥା ବୁଝାଉଛି, ନୁହେଁ କି? ତେଣୁ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେ ଯେମିତି ସଜୀବ ପ୍ରାଣୀ ବା ବିଶେଷ୍ୟର ଜାତିବାଚକ ନାମକୁ ଯଦି ବୁଝିବା, ସଜୀବ ଯେଉଁମାନଙ୍କର ଜୀବନ ଅଛି, ତା ଭିତରେ ଆମେ ଆଣିପାରିବା ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ନା କ'ଣ? ନିର୍ଜୀବ କଥା ଯଦି ବୁଝିବା, ଚେୟାର, ଟେବୁଲ, ପର୍ବତ, ସାଗର, ଗାଁ, ଗଣ୍ଡା, ଲୁଗା, ସହର, ଘର ଦ୍ୱାର, ନା କ'ଣ? ଏଠି ବିଶେଷ ଦ୍ରଷ୍ଟବ୍ୟ ପିଲେ ତମମାନଙ୍କ ପାଇଁ ଯେ ଜାତିବାଚକ ନାମବାଚକ ବିଶେଷ୍ୟର ପାର୍ଥକ୍ୟ କ'ଣ ରହିଛି। ଅନେକ ସମୟରେ କ'ଣ ହୁଏ ନା, ସାଙ୍ଗେ ସାଙ୍ଗେ ଆମକୁ ଚିହ୍ନି ପାରନ୍ତି ନାହିଁ, ହଠାତ୍ ତାକୁ ବାଛି ପାରନ୍ତି ନାହିଁ। ସାମାନ୍ୟ ପାର୍ଥକ୍ୟ ତା ଭିତରେ ରହିଛି।
ଏଇ ପାର୍ଥକ୍ୟ ଜାଣିଦେଲେ ଆମେ ଚିହ୍ନିବା ସହଜରେ ହୋଇଥାଏ। ସପୋଜ ଯେ ରମା ଛେଳି ଜଗୁଥିଲା, ତା ମଧ୍ୟରୁ ଘରମଣି ଛେଳିଟି ହଜିଗଲା। ଯେ ଏଠି ରମା ଛେଳି ଜଗୁଥିଲା, ପ୍ରଥମ ଯେଉଁ ଛେଳି, ଛେଳି ହେଉଛି ଜାତିବାଚକ ବିଶେଷ୍ୟ, କିନ୍ତୁ ଘରମଣି ଛେଳିଟି ହଜିଗଲା ଯେତେବେଳେ ଘରମଣି ହେଇଗଲା ଏଠି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଏଇଭଳି ତାକୁ ତମେ ବି ବୁଝିପାରିବ। ବିଶେଷ ଦ୍ରଷ୍ଟବ୍ୟରେ ଜାଣ ଯେ ଜାତିବାଚକ ବିଶେଷ୍ୟ ପଦ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧକ ଜାତିର ନାମକୁ ବୁଝାଇଥାଏ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ଅଂଶକୁ ବୁଝାଏ, ଗୋଟିକର ନାମକୁ ବୁଝାଇଥାଏ। ଉଦାହରଣ ଯଦି ନେବା, କବି, କବି ଜାତିବାଚକ ବିଶେଷ୍ୟ, ତା ଭିତରୁ ଆପଣମାନେ ବିଭିନ୍ନ ପ୍ରକାର ନେଇପାରନ୍ତି, ରାଧାନାଥ, ଗୋପବନ୍ଧୁ, ମଧୁସୂଦନ, ଏମିତି ଅନେକ ନାମ ନେଇପାରିବା। ଦେବତା, ଦେବତାମାନଙ୍କ ହେଲେ ଜଗନ୍ନାଥ, ବଳଭଦ୍ର ବା ଆପଣଙ୍କର ଶିବ, ଏମିତି ଅନେକ ଗୁଡ଼ିଏ ଦେବତା ରହିଛନ୍ତି, ସେମାନଙ୍କ ଭିତରୁ କାଟେଗୋରୀରେ ପଳେଇ ଆସିବେ ନାମବାଚକ ବିଶେଷ୍ୟରେ। ନଦୀ ଜାତିବାଚକ ବିଶେଷ୍ୟ, ଗଙ୍ଗା ନଦୀ, ମହାନଦୀ, ଏସବୁ ହେଲେ ନାମବାଚକ ବିଶେଷ୍ୟ। ଏହାପରେ ଯେ ବସ୍ତୁବାଚକ ବିଶେଷ୍ୟ। ହଁ, ବସ୍ତୁବାଚକ ବିଶେଷ୍ୟ ପୂର୍ବରୁ ବେଳେବେଳେ କ'ଣ ହୋଇଥାଏ ନା, ନାମବାଚକ ବିଶେଷ୍ୟ ବେଳେବେଳେ ଜାତିବାଚକ ବିଶେଷ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ଉଦାହରଣ ଗୋଟିଏ ନେବା ଯେ ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା। ତାହେଲେ ପ୍ରାଚୀ ନଦୀ ଏଠି କ'ଣ ହେଇଗଲା? ଗଙ୍ଗା ଗୋଟେ ନାମବାଚକ ବିଶେଷ୍ୟ, କିନ୍ତୁ ଏ ବାକ୍ୟରେ ପ୍ରାଚୀ ନଦୀ ହେଲା ନାମବାଚକ ବିଶେଷ୍ୟ, ଓଡ଼ିଶାର ଗଙ୍ଗା, ଏଥର ଗଙ୍ଗାଟା ଜାତିବାଚକ ବିଶେଷ୍ୟ ବୁଝାଉଛି ଯେ ଗଙ୍ଗାର ଗୁଣ ଧର୍ମ ପ୍ରାଚୀ ପରି ଅନ୍ୟ ନଈ ଗୁଡ଼ିକ ସହିତ ମିଶି ଯାଇଛି। ଏବେ ଆସିବା ବସ୍ତୁବାଚକ ବିଶେଷ୍ୟ କତିକି। ବସ୍ତୁବାଚକ ବିଶେଷ୍ୟରେ ତମେମାନେ ସିଧାସଳଖ ଭାବରେ ଜାଣୁଛ ଗୋଟେ ବସ୍ତୁର କଥା। ଉଦାହରଣ, ପିତ୍ତଳ କେବେ ବି ତମ୍ବା ପରି ହୋଇପାରିବ ନାହିଁ। ଏଠି ପିତ୍ତଳ, ତମ୍ବା। ପାହାଡ଼ ଓ ଝରଣାର ଦୃଶ୍ୟ ଅତୀବ ମନୋରମ। ପାହାଡ଼ ହଉ, ଝରଣା ହଉ। ଏଇ ଯେଉଁ ବାକ୍ୟ ଦୁଇଟି କଥା ଆମେ ଜାଣିଲେ, ଏଠି ପିତ୍ତଳ ଆଉ ତମ୍ବା, ପାହାଡ଼, ଝରଣା, ଏସବୁ ଗୋଟିଏ ଗୋଟିଏ ବସ୍ତୁ। ଏଗୁଡ଼ିକ ଟିକେ ଟିକେ ସୂକ୍ଷ୍ମତା ନେଲେ ବି ସୁଦ୍ଧା ସେ ସେଇଭଳି ଭାବରେ ପିତ୍ତଳର ଛୋଟିଆ ଖଣ୍ଡ ନେଲେ ସେ ପିତ୍ତଳ ଗୁଣଗାନ କରିବ, ତମ୍ବାର ଛୋଟିଆ ଖଣ୍ଡ ନେଲେ ତମ୍ବା ପରି ଗୁଣଗାନ କରିବ। ତେଣୁ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ବସ୍ତୁବାଚକ ବିଶେଷ୍ୟ ବେଳେବେଳେ ଜାତିବାଚକ ବିଶେଷ୍ୟ କେମିତି ହବ ଦେଖ ଯେ କାଠ, କାଠରୁ ଜାତିବାଚକ ବିଶେଷ୍ୟ ହେଲା ଚୌକି। ଚୌକିକି ଭାଙ୍ଗିଦେଲେ ଟୁକୁରା କାଠରେ ପରିଣତ ହେବ, ଚୌକି ଆଉ ରହିବ କି? ରହିବ ନାହିଁ। ଚୌକିର ବି ଜାତି ବା ନାନା ପ୍ରକାର ରହିଛି, ଲୁହା ଚୌକି, କାଠ ଚୌକି, ଫୋମ୍ ଚୌକି, ବେତର ଚୌକି, ପ୍ଲାଷ୍ଟିକ ଚୌକି, ନୁହେଁ କି? ସୁନା, ସୁନାଟି ସବୁବେଳେ ଯେକୌଣସି ଅବସ୍ଥାରେ ସୁନା ହେଇକି ରହିଲା ବସ୍ତୁବାଚକ ବିଶେଷ୍ୟରେ। କିନ୍ତୁ ଜାତିବାଚକ ବିଶେଷ୍ୟରେ ଅବସ୍ଥାକ୍ରମେ ବଦଳିଗଲା, ଯେମିତିକି ସୁନାହାର, ଫୁଲହାର, ମୁକ୍ତାହାର, ଏମିତି ଅନେକ ଗୁଡ଼ିଏ କଥା ହେଲା। ସେହିପରି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, ଗୁଣ କଥା, କ୍ୱାଲିଟି କଥା ଏଠି କୁହାଯାଇଛି ଯେ ବେଦ ଆମକୁ ଶାନ୍ତି, ମୈତ୍ରୀ ଓ ସମତା ଆଦି ଭାବ ଶିଖାଇଛି। ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ଶାନ୍ତି, ମୈତ୍ରୀ ଆଉ ସମତା, ଦାରିଦ୍ର୍ୟ, ନିରକ୍ଷରତା, ଏଇ ପାଞ୍ଚଟି ଶବ୍ଦକୁ ତମେ ଲକ୍ଷ୍ୟ କଲ। ଏସବୁ ନିର୍ଦ୍ଦିଷ୍ଟ ଗୁଣ ବା କିଛି ଭାବର ନାମକୁ ବୁଝେଇଲା, ନୁହେଁ କି? ସେହିପରି ଆମେ ଉଦାହରଣ ନେବା, ଶୈଶବ, ଯୌବନ, ଦୁଃଖ, ସୁଖ, ଦାରିଦ୍ର୍ୟ, ବାର୍ଦ୍ଧକ୍ୟ, ଏସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟର ଅବସ୍ଥାର ନାଁ। ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ଏସବୁ ଗୋଟେ ଗୋଟେ ଗୁଣ ବା ନିର୍ଦ୍ଦିଷ୍ଟ ଅବସ୍ଥା। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ। ତାପରେ ଆମେ ଯିବା କ୍ରିୟାବାଚକ ବିଶେଷ୍ୟ ପାଖକୁ। କ୍ରିୟାବାଚକ ବିଶେଷ୍ୟକୁ ମଧ୍ୟ କ୍ରିୟାଜ ବିଶେଷ୍ୟ ବୋଲି କୁହାଯାଏ। ଯେ ଉଦାହରଣ ମଧ୍ୟରୁ ଯେ ଆମେ ବିଭିନ୍ନ ସାଧ୍ୟକ୍ରିୟା ଆଉ ସିଦ୍ଧକ୍ରିୟା ଏହାକୁ ନ ଜାଣିଲେ ଏଇଟା ମଧ୍ୟ କରିବା ସମ୍ଭବ ହେବ ନାହିଁ। ସାଧ୍ୟକ୍ରିୟା କ'ଣ ଆଉ ସିଦ୍ଧକ୍ରିୟା କ'ଣ? ଯେ ସାଧ୍ୟକ୍ରିୟା କହିଲେ ଆମେ ଜାଣିବା ଯେଉଁ ପଦ କାର୍ଯ୍ୟ ସାଧନର କଥାଟାକୁ ସୂଚିତ କଲା, ଯେଉଁ ପଦ କାର୍ଯ୍ୟ ସାଧନର କଥାଟିକୁ ସୂଚିତ କଲା ତାହାକୁ ଆମେ ସାଧ୍ୟକ୍ରିୟା ଭାବରେ କହିଲେ, ନୁହେଁ କି? ଏବଂ ସିଦ୍ଧକ୍ରିୟା ଯେଉଁ ପଦରୁ କ୍ରିୟା କ'ଣ ଜଣାପଡ଼େ ତାକୁ ସିଦ୍ଧକ୍ରିୟା କୁହାଯାଏ। ପିଲାମାନେ ଖେଳୁଛନ୍ତି, ପିଲାମାନଙ୍କର ଖେଳ ଚାଲିଛି। ତେବେ ସାଧକ୍ରିୟା ଦ୍ୱାରା କାର୍ଯ୍ୟର ସମାପ୍ତି ଅସମାପ୍ତି ଜଣାପଡ଼େ, ସିଦ୍ଧକ୍ରିୟା ଦ୍ୱାରା କ୍ରିୟା କ'ଣ ସେଇଟା ଜଣା ପଡ଼ିଥାଏ। କ୍ରିୟାବାଚକ ବିଶେଷ୍ୟ କହିଲେ ଆମେ ଏହା ଜାଣିବା ଯେ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲିକି କୁହାଯାଏ। ଏହି କ୍ରିୟାବାଚକ ବିଶେଷ୍ୟ ପଦ ଗୁଡ଼ିକୁ ସବୁ ମୂଳ ଧାତୁରେ ପ୍ରତ୍ୟୟ ଯୋଗ କରିକି ଗଠନ କରାଯାଇଥାଏ ବା ବର୍ଣ୍ଣ ସୂଚକ ଗୁଡ଼ିକୁ ଲଗାଯାଇଥାଏ। ଉଦାହରଣ ଯଦି ନେବା ଯେ ଖେଳ ଓ ଖେଳ, ପଢ଼ ଆ ପଢ଼ା, ଏଠି ବର୍ଣ୍ଣ ସୂଚକ ଲାଗିଲା। ପ୍ରତ୍ୟୟ ଯଦି ନେବା ବସ୍ ଯୁକ୍ତ ଇବା ବସିବା, ରାନ୍ଧ ଅଣା ରାନ୍ଧଣା, ଭୁଜନ ଭୋଜନ, ନାଚ ଯୁକ୍ତ ଆଳି ନଚାଳି। ଏଇଭଳି ଭାବରେ ଆମେ ଅନେକ ଶବ୍ଦକୁ ମଧ୍ୟ କ'ଣ କରିପାରିବା ନା ବର୍ଣ୍ଣ ସୂଚକ ଲଗେଇ ପାରିବା, ଦେଇକି ବିଶେଷ୍ୟ ପଦ ବା ପ୍ରତ୍ୟୟ ଲଗେଇକି ବିଶେଷ୍ୟ ପଦକୁ ଗଠନ ଆମେ କରିପାରିବା। ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। ଯଦି ପ୍ରଥମ ଥର ଆପଣମାନେ ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।